ଓ ଯା କି।
ବାଏ ବାଏ ବାଏ, ହାଲକା ହେଇକି ଯିବ, ପାଣି ବ୍ୟବହାର କରିବ। Bye bye bye.
ଅପା ୟାବୁଲା ଯେ ମେଞ୍ଚର ଟୋକାଙ୍କୁ କେବେ ସାଙ୍ଗରେ ଆଣିବୁନି ରେ।
ଆପଣ ଚିନ୍ତା କରନ୍ତୁ ନାହିଁ ଖୁସମୁସ ଭାଇ, ଏ ଭୁଲ କାମ ଆଉ କେବେ ହେବନି। ଏବେ ଯାହା ହବ ଲାଇନରେ ପରଫେକ୍ଟ ହେବ। ଖୁସମୁସ ଭାଇ, ଆମେ କ'ଣ ଶୁଣିଲୁ ଆପଣ ଗୋଟେ କ'ଣ ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି?
ଯୋଜନା ଅଛି ରେ, ସମାନେ ଯୋଜନା ଅଛି ଏକା। ତମର ମାନେ ଯେତେବେଳେ ମୋର ପାଖକୁ ଆସିଗଲେଣି, ତମର ପରାମର୍ଶ ନେବି ରେ।
ଅବଶ୍ୟ ଫିଲ୍ମ ପ୍ରଡ୍ୟୁସ କରିବା ଯୋଜନାଟା କିଛି ମନ୍ଦ ନୁହଁ ନା, କ'ଣ କହୁଛୁ ବସ୍ତିଆ?
ନିଶ୍ଚୟ ନିଶ୍ଚୟ। ବୁଝିଲେ ସାର୍, ଗୋଟିଏଗୁଳିରେ ଦିଟା ଶିକାର। ଆଉ ଫିଲ୍ମକୁ ଫିଲ୍ମ ସୁଟିଂ ହେବ, ଆଉ ଗୋଟେ ସୁନ୍ଦର ହିରୋଇନ ଦେଖି ଆମ ଖୁସୁମ ସାଇ ସହିତ ବାହାଘରଟା କରିଦେବା, ତାପରେ କାମ ଫତେ ଆଉ।
ଗୋଟ୍, ଆରେ ଗୋଟ୍ ବେଟା।
ବୁଝିଲୁ ନା ରେ ବାବୁଲା?
ଆଜ୍ଞା।
ତୋର କଥା ଶୁଣିକି ମନଟା ମୋର ଉବୁଟୁବୁ ହେଇଯାଉଛି ରେ ଆନନ୍ଦରେ।
ଆଜ୍ଞା।
ହେଲେ ବାବୁଲା।
ଆଜ୍ଞା।
ଇଏ କଥାଟା କଣ ଆଉ ସମ୍ଭବ କି ରେ?
କାହିଁକି ସମ୍ଭବ ନୁହଁ? ଖୁସମୁସ ଭାଇ ଯାହା ଚାହିଁବେ ଆମେ ଦି ଜଣ ସେଇଆ କରିବୁ। ଆପଣ ଯଦି କହିବେ ସରଗରୁ ଚାନ୍ଦ ଆଣ, ଆମେ ଯାଇକି ଫଟାକ କିନା ଟପାକ କିନା ଆଣିକି ଥୋଇଦେବୁ। କଣ କି ଖୁସମୁସ ଭାଇ, ଆମ କୁବେର ଭିଖାରୀ ତାଲିମ କେନ୍ଦ୍ର ଆଉ ଆପଣଙ୍କ ଖୁସମୁସ ଆଳୁଦମ ଇଣ୍ଡଷ୍ଟ୍ରି ଜୁଟି ଯାନ୍ତା, ଫିଲ୍ମଟା ପୁରା ଜମି ଯାନ୍ତା।
କଣ ରେ? କଣ ରେ ବାକୁଡ଼ା ପିଲା? ନାଇଁ, ବାକୁଡ଼ା ପିଲା ନାଇଁ ରେ, ଭଲ ପିଲା। କଥା କଣ କିରେ ବାବୁଲା, ତୋର ମୋର ମନକୁ ଏତେ କଷ୍ଟ ଦେଇଛୁ ତ ସେଥିପାଇଁ ବାହାରି ପଡୁଛି ରେ ବାବୁଲା। ଆଜି ତୋର କଥା ଶୁଣି ମନ ମୋର କୁତକୁତ ହେଇଯାଉଛି ରେ, ମନ ଆନନ୍ଦରେ ମୋର ଉବୁଟୁବୁ ହେଇଯାଉଛି ରେ। ଶୁଣ ରେ।
ଆଜ୍ଞା।
ତୁ ଗୋଟେ କାମ କରିବୁ?
କୁହନ୍ତୁ।
ଏଇ, ତୁ ମୋର ଅଫିସ କି ଚାଲି ଆସିବୁ।
ଆଜ୍ଞା।
ସେଇଠି ବସିକି ଆମେ ସିନେମା ବିଷୟରେ କଥାବାର୍ତ୍ତା ହବାରେ।
ଆଜ୍ଞା।
ଆମର ନୂଆ ନୂଆ ହିରୋଇନ ଖୋଜିବା ପାଇଁ ଗୋଟେ ପ୍ଲାନିଂ କରିବାରେ।
ଆଜ୍ଞା।
ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ ହବ ସେ ବିଷୟରେ, ଖର୍ଚ୍ଚ ବାର୍ଚ୍ଚ ବିଷୟରେ ବି କଥା ହବା। ହିରୋଇନ କେତେ ନବ ସବୁ ବିଷୟ ମୁଁ ତୋ ସାଙ୍ଗେ ଫାଇନାଲ କରିଦେବି।
ଓକେ, ନୋ ପ୍ରୋବ୍ଲେମ।
ପ୍ରୋବ୍ଲେମ।
ଆମେ ଯାଉଛୁ, ନମସ୍କାର।
ନମସ୍କାର। କି ନାଇଁ?
କିଛି ନାହିଁ, ଅସୁବିଧା ନାହିଁ। ନମସ୍କାର।
ନମସ୍କାର।
ପୁଣି ଥରେ ନମସ୍କାର।
ନମସ୍କାର।
ଆସୁଛୁ।
ନମସ୍କାର।
ଫୋନ ମାଧ୍ୟମରେ ଜଣେଇବେ।
ନମସ୍କାର।
ଦେଲି।
ନମସ୍କାର, ନମସ୍କାର, ନମସ୍କାର।
ଏଇଠି ବାବୁଲା ବାବୁ, ଏଇଟା ଆମ ଇଜ୍ଜତ କଥା। ଦୁନିଆ ସାରା ଡିବି ଡିବି ହେଇ ନାଗରା ବାଜୁଛି, ଆମେ କୁଆଡେ ଭିକାରୀ ତାଲିମ କେନ୍ଦ୍ରରେ ତାଲିମ ନଉଛୁ ଦୁନିଆର ଏକ ନମ୍ବର ଭିକାରୀ ହବା ପାଇଁ। ହେଲେ ଏଥିରେ ଯେମିତି ହେଳା ନ ହୁଏ, ହଁ।
କଟ କଟ କଟରା କଟରା ଭାଇ ପାଇଁ କିଛି ଫରକ ପଡିବନି। ହଁ, ମଙ୍ଗୁ ମହାରାଣୀ।